ଦାଦା, ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲେ, ଆମ ଟିକେ ଦର୍ଶକମାନେ ଜାଣିବେ। ଆଉ ତେଣୁ ଟିକେ କୁହ, ଆମେ ବର୍ତ୍ତମାନ କେଉଁଠି ପହଞ୍ଚିଲେ ଆଉ କେଉଁ ରାଜ୍ୟରେ ଅଛେ?
ଚେରାଇ ବିଚ୍, କେରଳ ରାଜ୍ୟ।
ଆଚ୍ଛା, କେତେ ବର୍ଷ ହେଲାଣି ତୁମେ କେରଳ ରାଜ୍ୟ ଯାଇଲଣି?
ମିନିମମ୍ 5 ବର୍ଷ ହେଇଗଲା ଆଉ।
5 ବର୍ଷ ହେଇଗଲା। ଆଚ୍ଛା, ଇଏ ପ୍ରଥମ ଥର ଆସିଲେ ଏଇଠି ବିଚ୍କୁ ନା କ'ଣ?
ନାଇଁ, ଆସିଗଲା 3 ଥର ହେଇଗଲା।
ଆଉ ଆମ ଦର୍ଶକକୁ ଆଉ କ'ଣ କରିବ? ଏଠିକି ଆସିବା ପାଇଁ କହିବ ନା ଖାଲି ଆଉ କେଉଁଠି ଯିବାକୁ କହିବ?
ନା, ଆମେ ଏଇଠି ବୁଲିକି ପଳେଇବା।
ଏଇଠିକି ବୁଲିକି ପଳେଇବ। ଏକା ଆଇଛ ନା ଆଉ କିଏ ତା ତୁମ ସାଥିରେ ଆସୁଛନ୍ତି?
ନାଇଁ, ଆଇଛୁ 5 ଜଣ ଆଉ।
କାହାନ୍ତି କିଏ, କେଉଁଠି କାହାନ୍ତି? ଆଚ୍ଛା।
ବାପ ସବୁ ବୁଲି ହେଇଛନ୍ତି।
ହଁ, ଏ ଭାଇ ମଧ୍ୟ ଏଠି ଚାଲିଛି। ହଁ, ଇଏ ଛୋଟିଆ ଭାଇ, ତୋ ନାଁ କ'ଣ?
କାହ୍ନୁଆ।
କାହ୍ନୁଆ। ଆଚ୍ଛା, ଏଠି କାହିଁକି ଆସିଛୁ?
ଏଠି ଆଇଛି ବୁଲିବା ପାଇଁ, ଦେଖିବା ପାଇଁ ଚେରାଇ ବିଚ୍। ଲୋକମାନେ ଗାଧନ୍ତି।
ଆଚ୍ଛା, ତୁମ ଗାଁରେ ସମୁଦ୍ର ଅଛି ନା?
ଆମ ଗାଁରେ ସମୁଦ୍ର ଅଛି, ଏଠି ଚେରାଇ ବିଚ୍।
ଆଚ୍ଛା ଭାଇନା, ଆଚ୍ଛା, ତୁମେ ଯେଉଁ ସମୁଦ୍ର ଦେଖିବା ପାଇଁ ଆସିଛ, ତୁମ ଗାଁରେ ସମୁଦ୍ର ଅଛି ନା?
ଦେଖନ୍ତି, ବୁଲନ୍ତି, ମଜା ହୁଏ।
ଦାଦା? ଦାଦା, ଆମ ଓଡ଼ିଶାରେ କ'ଣ ଏଇଭଳିଆ ଅଛି ନା? ଅଛି। ଆଚ୍ଛା, ଯାହା ବି ହଉ, ଏ ଦେଖ କେମିତି ପୁଟୁଳ ରକମ ଗାଧୁଛନ୍ତି। ଦେଖ, ତା ଦେହ କିଛି ନାହିଁ, ଦେଖୁଛ? ପୁରା ପୁଟୁଳ ଭଳିଆ ଗାଧୁଛନ୍ତି। ଆମେ ଦେଖିଦେବୁ ଟିକେ ଜୁମ୍ କରିକି। ପୁଟୁଳ ରକମ ସବୁ ଗାଧୁଛନ୍ତି। ବହୁତ ଲୋକ ଗାଧୁଛନ୍ତି ପୁଟୁଳ ଭଳିଆ। ଆମେ ତ ପୁଟୁଳ ହେଇପାରିବାନି, ଯାହା ବି ହଉ। ହଁ, ବହୁତ ଫରେନର ମଧ୍ୟ ଆସୁଛନ୍ତି ଏଠି ଗାଧୋଇବା ପାଇଁ। ଯାହା ବି ହଉ, ଛୋଟିଆ ଗୋଟିଏ ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଟିକେ ଆଗମା ପଠେଇଲେ ଆମେ ଆପଣଙ୍କ ପାଇଁ ବହୁତ ଖୁସି ହେବୁ।
ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଚ୍ଛା, ଆଉ ଜଣେ ଭାଇ ଆମର ଚାଲିଛନ୍ତି। ଆଚ୍ଛା, ଏଠିକି ଆସିଲ ଭାଇ, ଆପଣଙ୍କ କ'ଣ, ଆପଣ ଓଡ଼ିଶା?
ନା।
ଆଉ ବିହାର। ଆଚ୍ଛା, ନାଇଁ, ଏ ଭାଇ ହେଉଛନ୍ତି ଆମର ମଧ୍ୟ ଓଡ଼ିଶା। ତୁମ ନାଁଟା କ'ଣ ଭାଇ?
ଜଗନ।
ଜଗନ ବନ୍ଧୁ ନା ତ? ଆଚ୍ଛା, ଏ ଜଗନ୍ନାଥ ରାଜ୍ୟର ଲୋକ ତ?
ହଁ।
ହଁ, ବହୁତ ବଢ଼ିଆ। ଯାହା ବି ହଉ, ଆଉ କ'ଣ କହିବ ଏଠି ଯେଉଁ ଆସିଛ ବୁଲିବା ପାଇଁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇଟା କେତେ କିଲୋମିଟର ତୁମ ରୁମ୍ ପାଖରୁ?
10-15 କିଲୋ ହବ ଆଉ।
10-15 କିଲୋମିଟର ହବ। ଆଚ୍ଛା, କିଛି ଅସୁବିଧା ନାହିଁ ଆସିବା ପାଇଁ। କ'ଣ କ'ଣ ଦେଖିଲେ ଏଠି ସବୁ ବୁଲିବା ପାଇଁ?
ସୁରେଶ ଭାଇ, ବାଇକ୍ ତିନିଟା ଆମର କେତେ କିଲୋମିଟର ପଡ଼ୁଛି?
ଏଠୁ ମିନିମମ୍ 40 କିଲୋମିଟର ହବ।
କେଇଠୁ?
ଆମ ରୁମ୍।
ବାଇକ୍ ତିନିଟା।
ରୁମ୍।
ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ସେୟାର, ସାଙ୍ଗମାନଙ୍କ ପାଖରେ ପଠେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ମିଳିବ।